ଜୟ ଶ୍ରୀରାମ। ମୋ ନାଁ ହେଉଛି ବଳରାମ ବେହେରା, ଆଉ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛେ, ଡୁଙ୍ଗରିପାଲିରୁ। ଆରୁ ପ୍ରଭୁଙ୍କର ପାଖରେ ତ ମୋର ଅନେକ ଅନୁଭୂତି ଅଛେ, ହେଲେ ତାର୍ ଭିତରୁ ମୁଇଁ ଗୋଟେ କହୁଛେଁ। ଯେତେବେଲେ ମୋର୍ ବାପାଙ୍କ ଡେଥ୍ ହେଇଗଲା, ସେ ଟାଇମ୍ରେ ମୋର୍ ପାଖେ କିଛି ନାଇଁ ଥାଇ। ମୁଇଁ ଏକଲା, ମୋର୍ ମା, ମୋର୍ ବାପା ଦୁଇ ଜଣ ଥିଲୁ। ଆରୁ ମୋର୍ ବାପା, ମୋର୍ ମା, ମୁଇଁ ତିନି ଜଣ ଥିଲୁ। ମୋର୍ ବାପା ଡେଥ୍ ଯେତେବେଲେ ହେଇଗଲା, ସେଇ ଟାଇମ୍ରେ ମୋର୍ ପାଖେ ଟଙ୍କାଟେ ନି ଥାଇ। ହେଲେ କିନି ମୁଇଁ ପ୍ରଭୁଙ୍କର ପାଖ୍କେ ଆସ୍ଲି, ବହୁତ ଟିକେ କାନ୍ଦଲି। ଘରେ ମୋର୍ ତ ପ୍ରଭୁଙ୍କର ଫଟୋ ଅଛେ, ଯାଇକିରି ଆଗରେ କାନ୍ଦଲି, ହେ ପ୍ରଭୁ, କାଣା କରିଦେଲ, ମୋର୍ ପାଖେ ତ ଏବେ କିଛି ନାଇଁନ ସାମର୍ଥ୍ୟ ମୋର୍ ବାପା ମା'ର ଏଇଟା କରବାର୍ ଲାଗି, ମୋର୍ ବାପାର ଶ୍ରାଦ୍ଧ କରବାର୍ ଲାଗି। ମୁଇଁ କେନ୍ତା କରି କାଣା କର୍ମି ବୋଲି ମୁଇଁ ପ୍ରଭୁଙ୍କର ଆଗରେ ଆସିକି ବହୁତ ଟିକେ କାନ୍ଦଲି। ଯେନ୍ ଟାଇମ୍ରେ କି ମୋର୍ ପାଖେ ଟଙ୍କାଟେ ନେଇଥାଇ, କେନ୍ ଆଡ଼ୁ କାଣା ଆସିଲା କିଛି ମୁଇଁ ନିଜେ ବି ଜାଣି ନାଇଁ ପାରିଲି। ବହୁତ ମାନେ ଲୋକ ବି ସାହାଯ୍ୟ କଲେ। ଭଗବାନଙ୍କର ଆଶୀର୍ବାଦରୁ ମୋର୍ ପାଖେ କିଛି ନାଇଁ ଥାଇ, ହେଲେ ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ମୋତେ ଆସିକି ମୋର୍ ବାପା ମା'ର ଶ୍ରାଦ୍ଧ କରିପାରିଲି, ମୋର୍ ବାପାକେ ମାନେ ଅସ୍ଥି ବିସର୍ଜନ କରିପାରିଲି, ସବୁ କିଛି କରିପାରିଲି। ତାର୍ପରେ ମୋର୍ ବାପାର ପରେ ପରେ ମୋର୍ ମା' ବି ଡେଥ୍ ହେଇଗଲେ 7 ମାସ ପରେ। ଆଉ ଏବେ ମୁଇଁ ପୁରା ଏକଲା ଅଛେ, ହେଲେ ବି ମୋତେ ବହୁତ ଇଟା ଲାଗ୍ସି ଯେ ମୋର୍ ପ୍ରଭୁ ଭଗବାନ ଜଗନ୍ନାଥ ଅଛନ୍, ମା ଲକ୍ଷ୍ମୀ ଅଛନ୍, ମା ଲକ୍ଷ୍ମୀ ଅଛନ୍, ପ୍ରଭୁ ଜଗନ୍ନାଥ ଅଛନ୍, ସେ ଏକା ମୋର୍ ମା ବାପା। ଏବେ ତ ମୁଇଁ ପୁରା ଏକଲା, ଏଇଟା ଗୋଟେ ବେଶୀ ଦୁଃଖ ଲାଗୁଛେ। ମୋର୍ ପାଖେ ଭଗବାନ ଅଛନ୍ ବୋଲିକିରି ମୁଇଁ ସଦାବେଲେ ପ୍ରାୟ ଆସିପାରୁଛେ ଜଗନ୍ନାଥ ପ୍ରଭୁଙ୍କର ପାଖ୍କେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ସମସ୍ତେ ଆସୁନ୍, ପ୍ରଭୁଙ୍କର ଆଶ୍ରିତ ହଉନ୍। ଜଗନ୍ନାଥ ପ୍ରଭୁଙ୍କର ଆଶ୍ରିତ ହେଲେ ଦୁନିଆରେ ଯେତେ ବି ଦୁଃଖ ଥାଉ ସବୁ ଦୂର ହେଇଯିବା, ଯେନ୍ଟାକି ମୁଇଁ ନିଜେ ଅନୁଭୂତି ଏ। ମୋର୍ ପାଖେ ମୋର୍ ମା ନିନ, ବାପା ନିନ, କେହି ନାଇଁନ ଦୁନିଆରେ, ନା ଭାଇ ଦାଇ ପରିବାର କେହି ନାଇଁନ। ହେଲେ ବି ମୁଇଁ ଭଗବାନଙ୍କର ଆଶୀର୍ବାଦରେ ଅଛେ, ଜଗନ୍ନାଥଙ୍କର ଆଶ୍ରିତ ଅଛେ, ମା ଲକ୍ଷ୍ମୀଙ୍କର ଆଶ୍ରିତ ଅଛେ। ଯେନ୍ଥିଲାଗି ଏକଲା ଥିଲେ ବି ମୋତେ ଏକଲା ଫିଲ୍ ନାଇଁ ଲାଗ୍ବା। ମୁଇଁ ଭାବସି ସଦାବେଳେ ମୋର୍ ପ୍ରଭୁ ମୋର୍ ସାଙ୍ଗେ ଅଛନ୍।
କ'ଣ କରୁଛ?
ଆଜ୍ଞା, କଳା ଲାଇନ୍ରେ ଅଛେ, କଳାକାର ଲାଇନ୍ରେ ଆକ୍ଟିଂ କର୍ସି। ଆମର ଯେ ରାମଲୀଳା ହେଲେ ମୁଇଁ ମାନେ ସୀତା ରୋଲ୍ କର୍ସି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ମୋବାଇଲରେ ଦେଖେ ମଝିରେ ମଝିରେ।
ଧନ୍ୟବାଦ, ଜୟ ଜଗନ୍ନାଥ।